ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ କାହାରିକୁ ଛଡ଼ାଯିବନି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱର ମିଳାଇଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଟଳ ଓଏସ୍ ସଂଘ। ସମୂହ ଛୁଟି ନିଷ୍ପତ୍ତି। ଓଆରଏସ୍ ସଂଘ ଯୋଗାଇବ ଜରୁରୀ ସେବା। କମୁଛି ବିଭିନ୍ନ ନଦୀର ଜଳସ୍ତର, ହେଲେ କମୁନି ଉତ୍ତର ଓଡ଼ିଶାର ଦୁର୍ଦ୍ଦଶା। ଏବେ ମଧ୍ୟ ପାଣି ଘେରରେ ବହୁ ଗାଁ। ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବହୁ ଅଞ୍ଚଳ ଜଳବନ୍ଦୀ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ତଳେ ପ୍ରବାହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳ। ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା, ହଜାର ହଜାର ଲୋକ ସାମିଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ଆଗରେ ଆନ୍ଦୋଳନକାରୀ ଅଟକ। ଗତ 21ରେ କତାମାଟେଡୁରେ କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ଅଭିଯୋଗ, 30 ଜଣ ହୋଇଥିଲେ ଆହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଧସିଲା ଚୋରା ଖଣି। ଅତଡ଼ା ଚାପି ହୋଇ 3 ଜଣଙ୍କର ମୃତ୍ୟୁ। 6 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ମୃତଦେହ। ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଚୋରା ମାଙ୍ଗାନିଜ ଉତ୍ତୋଳନ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 40ରେ। ଗଞ୍ଜାମ, କଟକ, ବାଲେଶ୍ୱର ଓ ଯାଜପୁରର 4 ଓଡ଼ିଆ ମୃତ। ତିଗିରିଆ ଓ ସୋରରେ ଶୋକର ଛାୟା। ସରକାରୀ ସହାୟତା ଦାବି କଲେ ପରିବାର। ଏବେ ବି କିଛି ଓଡ଼ିଆ ନିଖୋଜ ଥିବା ସୂଚନା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେଉଁଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ପଢ଼ାଉଛନ୍ତି ତ କେଉଁଠି ବିନା ଶିକ୍ଷକରେ ଚାଲିଛି ସ୍କୁଲ। ଜୟପୁର ଅପରକୋଲା ପ୍ରୋଜେକ୍ଟ ଅଧୀନରେ ଥିବା ସ୍କୁଲଗୁଡ଼ିକର ଘଟଣା। ଜଳସେଚନ ବିଭାଗ ଧ୍ୟାନ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ଥିତି ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସରିଗଲା ରବି ଧାନ କିଣା, ପୁରିଲାନି ଟାର୍ଗେଟ। ଝାରସୁଗୁଡ଼ାରେ 173 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ। ଚିନ୍ତାରେ ହୀରାକୁଦ ବୁଡ଼ି ଅଞ୍ଚଳ ଅନ୍ନଦାତା। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଦାୟୀ କଲେ ଚାଷୀ। ଅତିରିକ୍ତ ସିଏସ୍ଓ କହିଲେ, ଜେନୁଇନ୍ ଚାଷୀ ଥିଲେ ନିଆଯିବ ପଦକ୍ଷେପ। ରୋଜଗାରର ମାଧ୍ୟମ ସାଜିଛି ଅଦରକାରୀ କାଗଜ। କାଗଜରୁ ମଣ୍ଡ ତିଆରି କରି ସୌକିନ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି ମହିଳା। ଘସିପୁରା ବ୍ଲକ ସରେଇ ଗାଁର 20 ମହିଳାଙ୍କ ଉଦ୍ୟମ ସଫଳ। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଛି ତାଲିମ। ଓର୍ମା ସହାୟତାରେ ଜିଲ୍ଲା ତଥା ଜିଲ୍ଲା ବାହାରେ ହେଉଛି ସାମଗ୍ରୀ ବିକ୍ରି।